ପୂର୍ବତନ ଜିଲ୍ଲା ପରିଷଦଙ୍କୁ ଝୁରୁଛି 2 ନମ୍ବର ଜୋନ୍। ଆମେ କହୁଛୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକ 2 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକଙ୍କ କଥା। ଶ୍ରୀମତୀ ମଲ୍ଲିକ 2017 ମସିହାରେ ପ୍ରଥମ କରି ରାଜନୀତିରେ ପାଦ ଥାପିଥିଲେ ଆଉ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ି 2 ନମ୍ବର ଜୋନ୍ରୁ ଜିଲ୍ଲାପରିଷଦ ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ଦୀର୍ଘ 5 ବର୍ଷ ଭିତରେ ଜନତାଙ୍କର ସେବା କରି 2 ନମ୍ବର ଜୋନ୍କୁ ବିରୋଧୀ ଶୂନ୍ୟ କରିପାରିଥିଲେ। 2022 ମସିହାରେ ଶ୍ରୀମତୀ ମଲ୍ଲିକଙ୍କୁ ପୁନର୍ବାର ଜିଲ୍ଲାପରିଷଦ ଭାବେ ଜୋନ୍ବାସୀ ଦେଖିବାକୁ ଚାହୁଁଥିଲେ ବି ରାଜନୀତିର ଚକ୍ରବ୍ୟୁହରେ ତାଙ୍କୁ ବଞ୍ଚିତ କରାଯାଇ ଜଟାଧାରୀ ଦାସଙ୍କୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାଗଲା। ହେଲେ ଶ୍ରୀଯୁକ୍ତ ଦାସ ପ୍ରାର୍ଥୀ ହେବା ପରେ ଶ୍ରୀଯୁକ୍ତ ଦାସଙ୍କୁ ଚାହିଁଲେନି ବିଜୁ ଜନତା ଦଳର କର୍ମୀ। ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଲା ଶ୍ରୀଯୁକ୍ତ ଦାସଙ୍କର ସ୍ଥିତି। କଂଗ୍ରେସ ମୁହାଁ ହୋଇଥିଲେ ବିଜୁ ଜନତା ଦଳର ଭୋଟର। 2022 ମସିହାରେ ଶ୍ରୀମତୀ ମଲ୍ଲିକ ସମିତି ସଭ୍ୟ ଭାବେ ଥାଇଳ ପଞ୍ଚାୟତରୁ ନିର୍ବାଚନ ଲଢ଼ୁଥିଲେ ବି ଶ୍ରୀଯୁକ୍ତ ଦାସଙ୍କର ହାରିବା ସୁନିଶ୍ଚିତ ଦେଖି ଶ୍ରୀମତୀ ମଲ୍ଲିକ ବିଭିନ୍ନ ଲୋକଙ୍କୁ ଭେଟି ଶ୍ରୀଯୁକ୍ତ ଦାସଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଶ୍ରୀମତୀ ମଲ୍ଲିକଙ୍କ କଥା ରଖି ଶ୍ରୀଯୁକ୍ତ ଦାସଙ୍କୁ ସମର୍ଥନ କରିଥିଲେ ବିଜୁ ଜନତା ଦଳର ଭୋଟର। ଆଉ ନିର୍ବାଚନରେ ବିଜୟୀ ହୋଇଥିଲେ ଶ୍ରୀଯୁକ୍ତ ଦାସ। ହେଲେ ସିଂହାସନ ପାଇଗଲା ପରେ ଜନତାଙ୍କ ସମସ୍ୟାର କଥା ଭୁଲିଗଲେ ଶ୍ରୀଯୁକ୍ତ ଦାସ। 2 ନମ୍ବର ଜୋନ୍ ଅଧୀନରେ ଥିବା 8 ଗୋଟି ପଞ୍ଚାୟତରେ ଶ୍ରୀଯୁକ୍ତ ଦାସଙ୍କର ରାଜନୈତିକ କାର୍ଯ୍ୟଶୈଳୀକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ଗଳିକନ୍ଦିରେ ଚର୍ଚ୍ଚା ହେଉଛି କି ଶ୍ରୀଯୁକ୍ତ ଦାସ କୁଆଡ଼େ ଲୋକଙ୍କ ସେବା ଛାଡ଼ି ନିଜ ସ୍ୱାର୍ଥରେ ଲାଗି ପଡ଼ିଛନ୍ତି। ଲୋକେ କୁହାକୁହି ହେଉଛନ୍ତି, ଶ୍ରୀଯୁକ୍ତ ଦାସ କୁଆଡ଼େ ଶଙ୍ଖ ଚିହ୍ନ ଧରି ଜିଲ୍ଲା ପରିଷଦ ସିଂହାସନ ପାଇବା ପରେ ପଦ୍ମ କଥାରେ ପରିଚାଳିତ। ଏବେଠାରୁ ଲୋକେ କୁହାକୁହି ହେଲେଣି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକଙ୍କୁ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ନ କରେ, ତାହେଲେ 2 ନମ୍ବର ଜୋନରେ ସ୍ଥିତି ହରାଇବ ବିଜୁ ଜନତା ଦଳ। Bureau report, Anjana TV.